ଧନୁ ମାସ ହେଲା ହନୁ ନ ଚଳିଲା କହିବାକୁ ବଡ଼ ଲାଜ, ମୁଆଁ କରିଛି ମୁଆଁ ଖାଇବାକୁ ଏକଥା ମନରେ ହେଜ।
ଯେତେବେଳେ ଧାନ ଅମଳ ହୁଏ, ସେଇ ଧାନକୁ ମୁଆଁ ନିର୍ମାଣ କରାଯାଏ ଆଉ ଠାକୁରଙ୍କ ପାଖରେ ପୂଜା କରାଯାଏ। ଏହି ପରମ୍ପରା ଶହ ଶହ ବର୍ଷର ପରମ୍ପରା ରହିଛି। ଆମ ସହିତ ଜଣେ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଏ ଯେଉଁ କ'ଣ ରହିଛି, ଏ ଯେଉଁ ମୁଆଁ ବିଷୟରେ କ'ଣ କହିବା?
ଆଜ୍ଞା, ଧନୁ ମାସ ହେଲା ହନୁ ନ ଚଳିଲା କହିବାକୁ ବଡ଼ ଲାଜ, ମୁଆଁ କରିଛି ମୁଆଁ ଖାଇବାକୁ ଏକଥା ମନରେ ହେଜ। ମୁଆଁ ଭିତରେ ହିଁ ମୁଁ ଆଁ, ଅର୍ଥାତ୍ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଏ ମୁଆଁକୁ ଆମେ ପ୍ରଥମ ଧାନକୁ ମୁଆଁ ଆକୃତି ଦେଇ ଭଗବାନଙ୍କୁ ଭୋଗ କଲା ପରେ ସେବନ କରି ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଇଏ ଜଗନ୍ନାଥ ସଂସ୍କୃତି ଆମର ରହିଛି।
କେତେ ଶହ ବର୍ଷର ଏ ସଂସ୍କୃତି ରହିଛି। ଯଦି ଆମେ ବ୍ରହ୍ମପୁର ମୁଆଁ କଥା ଯଦି କହିବା, ବିଭିନ୍ନ ପ୍ରକାର ମୁଆଁ ରହୁଛି, କିଭଳି ଭାବେ ଦେଖୁଛନ୍ତି? ଏ ପୁରା ସାରା ଓଡ଼ିଶା ପ୍ରସିଦ୍ଧ।
ହଁ, ନିଶ୍ଚୟ ମୁଆଁ ତ ସବୁଠାରେ ପ୍ରଚଳିତ ଅଛି, କିନ୍ତୁ ବ୍ରହ୍ମପୁରର ମୁଆଁ ସବୁଠାରୁ ନିଆରା। ବିଶେଷ କରି ଏଇ ବାଲାଜୀ ମିଷ୍ଟାନ୍ନ ଭଣ୍ଡାରର ମୁଆଁ ବିଶେଷ ଆଦୃତ। ଆଉ ଘିଅ ମୁଆଁ ବର୍ତ୍ତମାନ ପ୍ରଚଳିତ ଅଛି, ଘିଅ ମୁଆଁ ଆଉ ଚିନି ମୁଆଁ ସୁଗର ପାଇଁ ଟିକେ କମିଯାଇଛି। ଆଉ ଆଗେ ଗୁଡ଼ ମୁଆଁ ପ୍ରଚଳିତ ଥିଲା। ଗୁଡ଼ ମୁଆଁ ବହୁତ ଉତ୍ତମ, ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହିତକର ଅଟେ।
ଯେମିତି ଦେଖୁଛନ୍ତି, ଏଇ ଯେଉଁ ଆଜି ପୂଜା ମଧ୍ୟ ଠାକୁରଙ୍କ ପାଖରେ କରାଯାଏ ବିଭିନ୍ନ ମନ୍ଦିରରେ। ଯଦି ଆମେ କହିବା ଠାକୁରାଣୀ ମନ୍ଦିର କଥା କହିବା, ସେଇଠି ସମସ୍ତେ ପ୍ରଥମେ ଆଜି ଭୋଗ ଲଗେଇଥାନ୍ତି।
ନିଶ୍ଚୟ, ପ୍ରଥମ ମିଷ୍ଟାନ୍ନ ହିସାବରେ, ପ୍ରଥମ ନବାନ୍ନ ପ୍ରଥମ ମିଷ୍ଟାନ୍ନ ହିସାବରେ ମୁଆଁକୁ ଠାକୁରଙ୍କୁ ସମର୍ପଣ କରି ଗ୍ରହଣ କରିବା ଆମର ହିନ୍ଦୁ ସଂସ୍କୃତି, ଓଡ଼ିଆ ସଂସ୍କୃତିରେ ରହିଛି। ଏଣୁ ଆଜି ଧନୁ ସଂକ୍ରାନ୍ତିରେ ସମସ୍ତେ ଭୋଗ କରି ତା ସେବନ କରନ୍ତି।
ନିଶ୍ଚୟ ଭାବେ ଶୁଣୁଥିଲେ, ଯେଉଁ ପରମ୍ପରା ରହିଛି, ଯେଉଁ ପୂଜକ ରହିଛନ୍ତି ଯାହା କହୁଥିଲେ, ଏହା ଏଇ ପରମ୍ପରା ଶହ ଶହ ବର୍ଷର ପରମ୍ପରା ରହିଛି ଆଉ ବର୍ତ୍ତମାନ ମଧ୍ୟ ଏହାକୁ ବଜାୟ ରହିଛି। ଆଉ ଏକ ମାସ ଧରି ଏଇ ବିଭିନ୍ନ ମିଠା ଦୋକାନରେ ମିଠା ବିକ୍ରି ହେବ ନାହିଁ, କିନ୍ତୁ ମୁଆଁର ବ୍ୟବସାୟ ଅଧିକ ରହିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।